And welcome back to my YouTube channel Asmapati Official, and thanks for watching me. Hi Mama.
Hi.
So ମୋ ଚୁଟିର କଣ୍ଡିସନ୍ ଏବେ ଯାହା ହେଇଛି, ମାନେ କ'ଣ କହିବି। ତ ମାମା ଟିକେ ତେଲ ଲଗେଇ ଦେଉଛି ମୋ ଚୁଟିରେ ଏଇ ଜାଗାଟାରେ। ଆଉ ଏବେ ବାଜିଲାଣି ରାତି 11:30। ଯୋଡ଼ି ନମ୍ବର 1 ସୁଟ୍ରେ କାଲି ମୋର ସ୍ପ୍ରେ ଫ୍ରେ ଲଗେଇକି ମାମା ପୁରା ଯାହା କରିଥିଲେ, ମୋ ଚୁଟି ଏତେ ଉପୁଡ଼ିଛି କାଲି। ଉପୁଡ଼ିଛି।
ଉପୁଡ଼ିଥିବ ଆଉ।
ସ୍ପ୍ରେ ଲଗେଇଲେ ତ ଚୁଟି ଉପୁଡ଼ିବ ନା, ତ ସ୍ପ୍ରେଟା ଭଲ ନୁହଁ ଆମ ହେୟାର ପାଇଁ। ତ ଏଠି ମାମା ମୋ ଚୁଟିରେ ଅଏଲ୍ ଲଗେଇ ଦେଉଛି। ତ ମୁଁ ଓଭରନାଇଟ୍ ଅଏଲ୍ ଲଗେଇକି ଛାଡ଼ିଦେବି, କାଲି ମୁଁ ହେୟାର ୱାଶ୍ କରିବି। ଆଣ୍ଡ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କ ପାଇଁ ମୁଁ ପ୍ରପରଲି ଗୋଟେ skin care, sorry, skin care ନୁହଁ, ହେୟାର କେୟାରର ଭିଡ଼ିଓଟା ଆଣିବି ପ୍ରପରଲି। ଫୋନ୍ଟା ଟିକେ ଥୋଇଦିଆ, ଥୋଇଦେଲି। ତ ମୁଁ ଯେମିତି କହିଥିଲି, ଆପଣମାନଙ୍କ ପାଇଁ ମୁଁ ଗୋଟେ ହେୟାର କେୟାରର ଭିଡ଼ିଓଟା ଆଣିବି, ପୁରା ହେୟାର କେୟାରର। ତ କାଲି ମୁଁ କରିବି ହେୟାର କେୟାର। ତ ତା ପୂର୍ବରୁ କ'ଣ କହୁଛି ମୁଁ, ତା ପୂର୍ବରୁ ମୁଁ ଚୁଟିରେ ତେଲ ଲଗେଇକି ଶୋଇବି ରାତିରେ। କାଲି ସକାଳେ ମୁଁ ସଫା କରିବି।
ସଫା କରିବି।
ମାମା କହିଦେଲା, ମୁଁ କହିପାରୁନି, ମାମା କହିଦେଲା।
ତା ସାଙ୍ଗେ ସଫା କରିବୁ ନା କ'ଣ ସଫା କରିବୁ? 2 ଦିନ ତେଲ ଲଗେଇବୁ।
ନା।
2 ଦିନ ରଖୁନି, ତେଲ ଭଲ ହବ।
2 ଦିନ?
ହୁଁ।
ନାଇଁ, ମୋ ଚୁଟି ତେଲିଆ ହେଇଯିବ।
କେଇ ତେଲିଆ ହେଇଯିବ?
ନା, କାଲି ସଫା କଲେ ସିନା ସେ ଅଠା ଗୁଡ଼ା ଛାଡ଼ିବ। ଆଉ ରାତିରେ ମୁଁ କ୍ଷୀର ପିଇକି ଶୁଏ, ମାମା ସବୁଦିନ ଆଣିକି ଦିଏ। ତ କ୍ଷୀରରେ ମୋର ହଳଦୀ ପଡ଼ିଛି। ମୁଁ ଆପଣମାନଙ୍କୁ ବି ଆଗରୁ କହିଥିଲି କି ମୁଁ ରାତିରେ କ୍ଷୀରରେ, ମାମା କହ, ମୁଁ କହିପାରୁନି କ'ଣ।
ରାତିରେ ହଳଦୀ ପକେଇକି କ୍ଷୀର ପିଉ, ଆଉ କ'ଣ?
ଆଉ କିଛି?
ଗୋରା ହବୁ ବୋଲିକି।
ମାନେ ଗୋରା ତ ନୁହଁ, ଆକ୍ଚୁଆଲି ସ୍କିନ୍।
ନା, ତୁ କ'ଣ କହିଲୁ? ମୁଁ ହଳଦୀ ପକେଇକିନି ଯଦି ପିଇବି, ମୁଁ ଗୋରା ହେଇଯିବି, ଆହୁରି ଅଧିକା ଗୋରା ହେଇଯିବି। କହିଛୁ ନା ନାଇଁ?
ମୁଁ କହିଛି, ବଟ୍ ଗୋରାଟା ମାଇନେ କରୁନି। ମୁଁ ବେଣୀ ଗୋଟେ ଗୋରା।
ବେଣୀ କରିଦେବି?
ହଁ, ଗୋରାଟା ଏତେ ମାଇନେ କରୁନି, ମାଇନେ ମାନେ ସ୍କିନ୍ଟା ଭଲ ରହିବ। ଆକ୍ଚୁଆଲି ମୋର ମା ଆଉ ଭାଇ, ସାନ ଭାଇ ଶୋଇଛନ୍ତି, ତ ସେ ଉଠିଯିବେ, because ରାତି 11:30 ହେଲାଣି, ତ ମୋତେ ଡର ଲାଗୁଛି, ସେଥିପାଇଁ ମୁଁ ଖାଲି ଚାହୁଁଛି। ଆଉ ତ ୟେସ୍, କାଲି ଆପଣମାନଙ୍କ ପାଇଁ ଆସିବ ହେୟାର କେୟାର ଭିଡ଼ିଓ, ତ ଆପଣମାନେ କମ୍ପ୍ଲିଟଲି ମୋ ବ୍ଲଗ୍କୁ ଦେଖିବେ। Okay, bye.
ମା କୋଉ ଶୋଇଛି, ଦେଖେଇବୁ ମାକୁ?
ମା ସେଇଠି ଶୋଇଛି, ମୁଁ ଦେଖେଇବି, ମୁଁ ବେଡ଼୍ ଗଲେ ଦେଖେଇବି ମା କେମିତି ଶୋଇଛି ମୋ ପାଖରେ। ସୋ ଏବେ ମୁଁ ଆସିଗଲି ଶୋଇବା ପାଇଁ। ଏଠି ମୁଁ ଡାର୍କ ସର୍କଲ୍ ପାଇଁ ଆଇରେ I Max ଲଗେଇ ଦେଇଛି। ଆଣ୍ଡ ସରି କି ମାଆକୁ ଆଣିପାରିଲିନି, because ମା ଯାଇଥିଲେ washroom. So I am so sorry guys କି ମୁଁ ଟିକେ ଲେଟ୍ କରିଦେଲି। ଆକ୍ଚୁଆଲି ମୁଁ ଫ୍ରେଶ୍ ହେଇକି ବ୍ରେକଫାଷ୍ଟରେ ଆଣିଛି ଆମଲେଟ୍ ଆଉ ପରାଠା ଭଜା। ତ ଭୋକ ବହୁତ ଜୋର କରୁଥିଲା, ତ ଅଧା ଖାଇଦେଲି। ଦେନ୍ ମୋତେ ମନେ ପଡ଼ିଲା ସର୍ଟ ବି ଗୋଟେ ନେବାର ଥିଲା। ବାବୁ, ଟେଷ୍ଟି। ମୁଁ କାକିକୁ ଡାକିଛି, ଏବେ କାକି ଆସିକି ମୋ ମୁଣ୍ଡରେ ଲଗେଇଦେବେ ଲେମ୍ବୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ମୋ ହେୟାର କେୟାରର ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିବି, ସେମିତି। ଯେହେତୁ ମୁଁ ଖାଉଥିଲି, ତ ନିଜ ହାତରେ ଲେମ୍ବୁ ଲଗେଇ ପାରିଲିନି, ତ ଭାବିଲି କି ଖାଇବା ଭିତରେ ହେୟାରରେ ଲେମ୍ବୁ ଲଗାଯିବ ଆଣ୍ଡ ତାପରେ ହେୟାର ମାସ୍କ। ତ କାକିଙ୍କୁ କହିଥିଲି, କାକି ଆସିଗଲେ ଆଣ୍ଡ ମୋ ହେୟାରରେ ଲେମ୍ବୁ ଲଗେଇଦେଲେ। ଆକ୍ଚୁଆଲି ଯେଉଁମାନଙ୍କର ଡ୍ୟାଣ୍ଡ୍ରଫ୍ ହେଉଛି ମୁଣ୍ଡରେ, ମାନେ ଅଧିକରୁ ଅଧିକ ଡ୍ୟାଣ୍ଡ୍ରଫ୍ ହେଉଛି, ଡ୍ୟାଣ୍ଡ୍ରଫ୍ ଭଲ ହେଉନି, ଏମିତି ଏଇ ରେସିପିଟାକୁ ଆପଣ, ରେସିପି କହିବି ନା ପ୍ରୋସେସ୍ କହିବି, ଯାହା ବି ମୁଁ ରେସିପି କ'ଣ କହୁଛି, ଏଇ ପ୍ରୋସେସ୍କୁ ଆପଣମାନେ ଫଲୋ କରିବେ। ଏମିତି ପ୍ୟାଟେସନ୍ ବଗେରା କରିକି ଲେମ୍ବୁ ଗୁଡ଼ାକ ଘଷିବେ। କାକି ଏଇଠି ଏଇ ପ୍ୟାଟେସନ୍ କରିକି ଲେମ୍ବୁ ଘଷିବେ। ଆଫ୍ଟର 15 ଟୁ 20 ମିନିଟ୍ ପରେ ମୁଁ ଯେଉଁ ମାସ୍କଟା ପ୍ରିପେୟାର କରିବି, ଆପଣମାନେ ଦେଖିବେ, ତାକୁ ବି ଫଲୋ କରିବେ। ପ୍ଲିଜ୍ ଆପଣମାନେ ଘରେ ଟ୍ରାଏ କରିବେ ଆଉ କେମିତି କ'ଣ ରେଜଲ୍ଟ ହେଉଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଉଛି ତା'ର ଫାର୍ଷ୍ଟ ପ୍ରୋସେସ୍, ଡ୍ୟାଣ୍ଡ୍ରଫ୍ ପାଇଁକି ମୁଁ ହେୟାରରେ ଲେମ୍ବୁ ଘଷୁଛି। ଆଉ ଏଇଟା ଖାଲି ଥରେ କରିକି ଛାଡ଼ିଦେବେ, କହିବେ ଏଇଟା ଆମର ଦିଦି କମୁନି, ସେମିତି ହେବନି। ଏଇଟା କରିବାକୁ ପଡ଼ିବ। ଭାଇ, କେତେଥର କରିବାକୁ ପଡ଼ିବ କାକି କହିବ?
ଦିନକୁ ତିନି ଚାରି ଥର କରିବାକୁ ପଡ଼ିବ।
ଦିନକୁ ତିନି ଚାରି ଥର? କିଛି ବି ଆପଣ ଏଇଟା 2 ସପ୍ତାହକୁ ଥରେ କରିବେ, ଏବେ ସପ୍ତାହକୁ ଥରେ କଲେ ବି ଭଲ।
ଥର କରିବାକୁ ପଡ଼ିବ ଦିନକୁ।
ଦିନକୁ ତାପରେ ମୁଣ୍ଡ ସଫା କରିବି, ପୁଣି ଲେମ୍ବୁ ଲଗେଇବି, ପୁଣି ମୁଣ୍ଡ ସଫା କରିବି?
ଲେମ୍ବୁଟା। ନାଇଁ, ତାକୁ ଲଗେଇ ସାରିବ, ତାପରେ ଏଇଟା କହୁଥିଲା ଏବେ ୟୁଜ୍ କରିବ।
କ'ଣ ୟୁଜ୍ କରିବି? Hair mask?
ହଁ।
ଠିକ୍ ଅଛି। ତ ଏଇଟା ହେଉଛି ୟାର ଫାର୍ଷ୍ଟ ପ୍ରୋସେସ୍।
ଏଇଟା ହେଉଛି ମୋର ସେକେଣ୍ଡ ପ୍ରୋସେସ୍। ତ ଏଠି ମୁଁ ହେୟାର ମାସ୍କ ପାଇଁ ନେଇଛି କିଛି ଦହି, ଗୋଟେ ଆଲୋଭେରା, ଗୋଟେ ଅଣ୍ଡା ଆଉ ଗୋଟେ ଲେମ୍ବୁ। ନାଇଁ, ଆକୁ ବି ଗୋଳେଇ ଖାଇଦେ ବ୍ରେକଫାଷ୍ଟରେ। ତେବେ ଗୋଳେଇ ଖାଇଦେବୁ।
କଣଟା?
ହଁ, କ'ଣଟା ଏଇଟା ଶୁଣିଲୁ? କ'ଣଟା? ଆରେ, ଏଇଟା ବା ଡକ୍ଟର କହିଛନ୍ତି ବ୍ରେକଫାଷ୍ଟରେ ଖାଇଲେ ଭଲ। ଟିକେ ଖାଇବୁ?
ନାଇଁ, ମତେ ନାଇଁ।
ଟିକେ ଟିକେ ଖାଇବୁ? ଟିକେ।
ଜମା ନାଇଁ।
ସୋ ଆମେ ଏବେ ଟ୍ରାଏ କରିବା ସେକେଣ୍ଡ ପ୍ରୋସେସ୍। ତେବେ ମୁଁ ଭାଇକୁ ଟାଣିକି ନେଇ ଆସିଲି, because ସେ ମୋ ଚୁଟିରେ ଏହାକୁ ଲଗେଇବ।
ଏ ତଳେ ପଡ଼ିବ, ଢାଳି ଦେବି କି ତୋ ଉପରେ?
ନାଇଁ।
ଆ, ମୋ ଗୋଡରେ ପଡ଼ିଲାଣି ଦବେ।
ବଟ୍ ବହୁତ ଭଲ ଥିଲା, ଯାହା ବି ଥିଲା। କ'ଣ?
କଣ ଆଦେହରେ ମିଶିଛି? ତଳେ ପଡ଼ିଲାଣି।
ଶୁଖୁଆ। ବାସ୍, ଏବେ ବି ଏଇଟା ଏବେ ବି ଆମେ ଠିକ୍ ସେ ସେଟ୍ କରିପାରୁନଥିଲୁ କି ଏତେ ଡେଙ୍ଗା ହେଇଛି ନା। ଲଗା।
ଆ, ଏ ଜେଲି ସେଲି କଣ?
ଏଇ ଯୋଉ ଜେଲି ଯୋଉ ମିଳେ ଦୋକାନରେ, ସେ ଆଣି ଜେଲି ଲଗେଇଛି।
ନା, ଏଇଟା ଇଏ ବୋଧେ।
ଲଗା, ଲୋକମାନେ ଦେଖି ବୋର୍ ହେଇଯିବେ। ତତେ ଲୋକମାନେ ଦେଖିବେନି କି? ତୁ ବ୍ୟାକ୍ କ୍ୟାମେରା ଯଦି, ମାନେ ଯୋଉ ବ୍ୟାକ୍ କ୍ୟାମେରା କରୁଛୁ, ଯଦି ବ୍ୟାକ୍ ଦେଖିକି ଠିଆ ହବୁ। ଏଇଟା ଦରକାର, ଭଲସେ ଲଗା।
ମୋ ଦ୍ୱାରା ହଉନି, ମୁଁ ଯାଉଛି।
ଏଇଗୁଡ଼ା ଲଗା।
ଆ, ତଳେ ପଡୁଛି।
ଏଇଠି ଲଗା, ତଳେ ପଡୁ, ମୁଁ କ୍ଲିନ୍ କରିବି। ଯେହେତୁ ମୁଁ ଏଇ ସବୁ ଯାତ୍ରା କରିଛି, ତ ମୁଁ ହିଁ କ୍ଲିନ୍ କରିବି ନା ଆଉ କିଏ କ୍ଲିନ୍ କରିବ? ଏ ହେ, ତୁ କ'ଣ କରୁଛୁ? ମୋ ହେୟାର ଯେହେତୁ ସ୍ପ୍ରେ ଲଗା ହେଇକି ମୋ ଚୁଟିକୁ ବର୍ବାଦ କରିଦେଇଥିଲେ, ତ ବାସ୍ ତାର ରେଜଲ୍ଟ ଏଇଆ। ଦେଖନ୍ତୁ କେମିତି ହେୟାର ଫଲ୍ ହେଉଛି। ଜେନେରାଲି ହେୟାର ଫଲ୍ ତ ହୁଏନି ମୋର, କିନ୍ତୁ ଯେହେତୁ ସ୍ପ୍ରେ ବହୁତ ସାରା ଲଗା ହେଇଥିଲା, ବହୁତ ସାରା ସ୍ପ୍ରେ।
କୋଉଠି?
ଆଉ ଯୋଡ଼ି ନମ୍ବର 1ରେ। ଆଉ ରିଙ୍କୁ, ଢାଳ ନା, ଲଗା, ଢାଳି ଦଉଛି, ଢାଳୁଛୁ।
ଏବେ ହଉନାହିଁ ବୋଧେ, ମୁଁ ଯାଉଛି।
ପଛ ଚୁଟିରେ ସବୁ ଲଗା।
ତୁ ଶୋଇପଡ, ମୁଁ ତୋ ଉପରେ ଢାଳି ଦଉଛି।
ପୁଣି ଢାଳିଲୁ ନା ତୁ? କୋଉଠି ଢାଳିଲୁ? ମୁଁ ଭାବିଲି ଦେଖେଇବନି। ଆ ଦେହରେ ପଡ଼ିଛି ଅଣ୍ଡା, ଅଣ୍ଡା।
ଏ ସତରେ?
ଆକୁ ଖାଇ ବି ପାରିବୁ।
ସତରେ ଅଣ୍ଡା ପଡୁଛି?
ହଁ।
ଆଉ କଣ?
ତତେ କାହିଁ କହିବି?
ନାଇଁ, ଆମକୁ ମୁଣ୍ଡ ଧୋଇବାକୁ ପଡିବ, ଘର ଭିତରକୁ ଯିବି।
ମୁଣ୍ଡ ହିଁ ତ ଧୋଇବୁ, ଘର ଭିତରେ ତ ଯାଇପାରିବୁନି। ଭାଇର ହେୟାରରେ ଲଗେଇଲା ବେଳେ ବହୁତ ମଜା ଲାଗୁଥିଲା, because ତା ପାଇଁ ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଅଣ୍ଡାର ସ୍ମେଲ୍ ବହୁତ ହାର୍ଡ଼ ଥିଲା। Hello, hi guys. So finally ମୁଁ ହେୟାର ମାସ୍କ ଲଗେଇଦେଲି। ତ ଏବେ ଅପେକ୍ଷା ଅଛି କି ହେୟାର ୱାଶ୍ ପରେ କ'ଣ ରେଜଲ୍ଟ ଆସୁଛି, ସେଟା ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଯେଉଁମାନେ ଏଇ ପ୍ରୋସେସ୍କୁ ଫଲୋ କରୁଛନ୍ତି, ମାନେ କରୁଥିବେ ବି, ତ ଆପଣମାନଙ୍କର କେମିତି କ'ଣ ରେଜଲ୍ଟ ଆସିଲା, ଆପଣମାନେ ମୋତେ କମେଣ୍ଟ ଥ୍ରୋରୁ ଜଣାଇ ପାରିବେ ଆଣ୍ଡ ମୁଁ ଟ୍ରାଏ କରିବି ସମସ୍ତଙ୍କ କମେଣ୍ଟକୁ ରିପ୍ଲାଏ କରିବା ପାଇଁକି। ସୋ ବେସିକାଲି ମୁଁ କହିବି ଏଇଟା ଗୋଟେ ହୋମ୍ ରେମେଡ଼ିଜ୍, ଯେଉଁଟାକି ୱିଦାଉଟ୍ ଏନି କେମିକାଲରେ ଆମେ ହେୟାରକୁ ପ୍ରୋଟେକ୍ଟ କରିପାରିବା। ସୋ ଏଇଟା ତ ମୁଁ ପ୍ରାୟ ଟାଇମ୍ ୟୁଜ୍ କରିଛି, ନାହିଁ କି ମୋର ଗୋଟେ ଫାର୍ଷ୍ଟ ଟାଇମ୍, ପ୍ରାୟ ଟାଇମ୍ କରିଛି ଆଣ୍ଡ ରେଜଲ୍ଟ ବହୁତ ଭଲ ପାଇଛି। ସୋ ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ଥ୍ରୁ ଜଣାନ୍ତୁ। ସୋ ଆମେ ଦେଖା ହେବା after hair wash. Till then guys, bye, stay tuned. So finally ମୁଁ ସାୱାର ନେଇକି ଆସିଗଲି, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା, ଆରାଉଣ୍ଡ 2:30 ହେଇଯାଇଥିଲା। ସୋ ସାୱାର ନେଇକି ଆସିସାରିବା ପରେ ମୁଁ ଏଠି କଲି ମୋର ସ୍କିନ୍ କେୟାର। ଆଉ ସ୍କିନ୍ କେୟାର କରିବା ମୁଁ ଜମାରୁ ବି ସ୍କିପ୍ କରେନି, that two ବି ଗାଧୋଇ ସାରିବା ପରେ। ଆଉ ଗାଇଜ୍, ସ୍କିନ୍ କେୟାର କରିବା ନିହାତି ଇମ୍ପୋର୍ଟାଣ୍ଟ। ଏଇଟା ଖାଲି ମୁଁ କହୁନି କି ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବଟ୍ ମୁଁ ସ୍କିନ୍ରେ କ'ଣ କ'ଣ ଲଗାଉଛି, ସେଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଜଣେଇବି, ମାନେ ଗୋଟେ ସ୍ପେଶାଲି ସ୍କିନ୍ କେୟାର ବ୍ଲଗ୍ ନେଇ ହିଁ ଆସିବି। ସୋ ତାପରେ ମୋତେ ହେୟାରକୁ ଡ୍ରାଏ କରିବାର ଥିଲା, ତ ମୁଁ କବର୍ଡ଼ରୁ ଡ୍ରାୟର୍ ନେଇ ଆସିଲି। ଆଣ୍ଡ ଗାଇଜ୍, ଡ୍ରାୟର୍ଟା ବି ମୋର ପିଙ୍କ ହିଁ ଅଛି, because ମୋତେ ପିଙ୍କ ଆଉ ହ୍ୱାଇଟ୍ ବହୁତ ହି ଭଲ ଲାଗେ। କାଶ ମୋ ରୁମ୍ଟା ପିଙ୍କ ଆଉ ହ୍ୱାଇଟ୍ ହେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ବଟ୍ ମୋ ରୁମ୍ଟା ଟିକେ କଲରଫୁଲ୍ ହେଇଯାଇଛି। ଏନିୱେଜ୍, Hello, so yes guys, this is the result. See. See guys, ନା ମୁଁ କିଛି ହିଟ୍ ମେସିନ୍ ମାରିଛି, ସରି, ଡ୍ରାୟର୍ ତ ଗୋଟେ ହିଟ୍ ନା, ବଟ୍ ଫିର୍ ବି ଯେହେତୁ ଆମ ହେୟାରଟା ଗିଲା ଥିଲା, ତ ସେଥିପାଇଁ ଡ୍ରାୟର୍ ମାରିବାକୁ ପଡ଼ିବ। କିନ୍ତୁ ମୁଁ ଷ୍ଟ୍ରେଟ୍ ଜମାରୁ ବି କରିନି ଆଉ ନା କି ମୋ ହେୟାରରେ କିଛି ଲଗେଇଛି, ବଟ୍ ସେରମ୍ ଟିକେ ଲଗେଇବା କଥା। ମୁଁ ଗୋଟେ ଦିନ ପରେ ଆକ୍ଚୁଆଲି ସେରମ୍ ଲଗାଏ। So see, this is the result, natural, without any କେମିକାଲରେ। ତ ମୋ ହେୟାର ଘରେ ବହୁତ ହି ସୁନ୍ଦର ଆଉ ଲାଇକ୍ ଗୋଟେ ପାର୍ଲର ଭାଇବ୍ସ ଦେଲା। ତ ଆପଣମାନେ କାହିଁକି ଟ୍ରାଏ ନ କରିବେ? ଯେଉଁମାନେ ଏଇ ବ୍ଲଗ୍ଟା ମୋର ଦେଖୁଥିବେ, ତ ଡେଫିନେଟଲି ଟ୍ରାଏ କରିଥିବେ, ଆଣ୍ଡ ଯେଉଁମାନେ ଟ୍ରାଏ ନ କରିଥିବେ, ମୁଁ ସଜେଷ୍ଟ କରିବି କି ପ୍ଲିଜ୍ କେମିକାଲକୁ ଆଭଏଡ଼ କରିକି ଆପଣ, it's okay କି ପାର୍ଲର ଯାଆନ୍ତୁ, ବଟ୍ ହୋମ୍ ରେମିଡ଼ିଜ୍ ବି ଆମକୁ ବେଳେବେଳେ ଦରକାର, ଯେମିତି ସ୍କିନ୍ କେୟାର ହୋମ୍ ରେମିଡ଼ିଜ୍ ହଉ या फिर ହେୟାର କେୟାର ହଉ या फिर ବଡି କେୟାର ହଉ, ହୋମ୍ ରେମିଡ଼ିଜ୍ ନିହାତି ନିଡ଼େଡ଼। ସୋ ପ୍ଲିଜ୍ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ ଆଣ୍ଡ କେମିତି ଲାଗିଲା ମୋତେ କମେଣ୍ଟ ଥ୍ରୋରେ ଜଣାନ୍ତୁ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। Love you all, bye.